ଯେବେ ପଚାରିଲ ମତେ ଶ୍ରୀକୃଷ୍ଣ ଜନ୍ମ, ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ। ଯେବେ ପଚାରିଲ ମତେ ଶ୍ରୀକୃଷ୍ଣ ଜନ୍ମ, ଭାଦ୍ରବ କୃଷ୍ଣ ଅଷ୍ଟମୀ ବୃହସ୍ପତି ବାର, ଭାଦ୍ରବ କୃଷ୍ଣ ଅଷ୍ଟମୀ ବୃହସ୍ପତି ବାର, ରୋହିଣୀ ମଘା ନକ୍ଷତ୍ର ଥିଲା ସେଦିନର। ମାନବ ଚରଣ ନମେ ଥିଲା ଶୁଭ ଯୋଗ। ସିଂହ ସଂକ୍ରାନ୍ତି ସକାଳ ସାତ ଦଣ୍ଡ ଭୋଗ, ସିଂହ ସଂକ୍ରାନ୍ତି ସକାଳ ସାତ ଦଣ୍ଡ ଭୋଗ। ସଖା, ସିଂହ ସଂକ୍ରାନ୍ତି 14 ଦିବସରେ ଜାଣ, ସିଂହ ସଂକ୍ରାନ୍ତି 14 ଦିବସରେ ଜାଣ, ବନ୍ଦୀ ଗୃହେ ଜନ୍ମ ହେଲେ ସ୍ୱୟଂ ନାରାୟଣ। 8 ମାସେ ଜନ୍ମ ହେଲେ ପ୍ରଭୁ ନାରାୟଣ, 8 ମାସେ ଜନ୍ମ ହେଲେ ପ୍ରଭୁ ନାରାୟଣ। ସେହି ସ୍ଥାନେ ସେହି ସ୍ଥାନେ ସେହି ସ୍ଥାନେ ବୟନ୍ତି ମାଲା ବଟି ଦେଲେ। ଚିତ୍ରସେନ ଗନ୍ଧର୍ବ ଯେ ସେ ସ୍ଥାନେ ଅଇଲେ, ଚିତ୍ରସେନ ଗନ୍ଧର୍ବ ଯେ ସେ ସ୍ଥାନେ ଅଇଲେ। ସଖା, ମାସର ଅଷ୍ଟମୀ ଦିନେ ଗୁରୁବାର ଦିନ ମୋର ଜନ୍ମ।
ଓଏ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ସମୟରେ ମଘା ନକ୍ଷତ୍ର ଚାଲିଥିଲା।
ହଁ,
ସିଂହ ସଂକ୍ରାନ୍ତି ଯେଦିନ ତାର 14 ଦିନ ମୁଁ ଜନ୍ମ ହେଇଥିନି।
ହେଇଥିଲ।
କେନ୍ଠାନେ ଜାଣିଛ?
ଆଚ୍ଛା, କେନ୍ଠାନେ?
ସେଇ ବନ୍ଦୀ ଗୃହରେ, ମଥୁରା ନଗରର ସେଇ କଂସରାୟାର ବନ୍ଦୀ ଗୃହରେ ମୁଁ ଜନ୍ମ ହେଇଥିନି।
ଓହୋ। ହଁ।
ସେ ଆଜ୍ଞା ବୋଲିଥିଲେ ଯେ ତୁମର ପ୍ରକୃତ ମାତାଟା କିଏ?
ହଁ। ବାସ୍ ବାସ୍ ବାସ୍।
ହେଁ, ହେଲେ ଆମର ଯେନ୍ ବିପିନ ଗୁରୁ ଯେନ୍ ଗୀତଟେ ଯେନ୍ ବାହାର କରିଛନ୍, ହେଁ, ନବରଙ୍ଗିଆ ନଟବର।
ହଁ। ହଏ ହଏ। ଆଚ୍ଛା ଆଚ୍ଛା ଆଚ୍ଛା।
ଯିମା ଯିମା ସଖା।